ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା ସେସୁକୁ ବିକ୍ରି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି, ରାଜ୍ୟ ସରକାର ସେସୁ ଭଳି ବଡ଼ ସଂସ୍ଥାକୁ ଘରୋଇ ସଂସ୍ଥା ହାତରେ ଟେକି ଦେବାକୁ ବସିଛନ୍ତି।
2,70,000, 2.5 ଲକ୍ଷ ଖଣ୍ଡେ ହବ, 2.5 ଲକ୍ଷ ଖଣ୍ଡେ ହବ। ତ ସେତିକି ଲୋକଙ୍କର ନାଇଁ, 2.5 ଲକ୍ଷ ତାଠୁ କମ ହବ ନା, 2 ଲକ୍ଷ, 2 ଲକ୍ଷ 20,000 30।
ଏହାକୁ ବିକ୍ରି କରିବା ଲାଗି ଓପନ୍ ଟେଣ୍ଡର କରାଯାଉନାହିଁ। ବଡ଼ କମ୍ପାନୀ ବଦଳରେ ଅଜଣା ଅଶୁଣା କମ୍ପାନୀକୁ ଏହା ବିକ୍ରି କରିବାକୁ ଚେଷ୍ଟା କରାଯାଉଛି। ସେସୁକୁ ବିକ୍ରି କରି ରାଜ୍ୟ ସରକାର ନିର୍ବାଚନୀ ପାଣ୍ଠି ଯୋଗାଡ଼ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଲେଖାଶ୍ରୀ ଅଭିଯୋଗ କରିଛନ୍ତି। ତେବେ ବିଜେପିର ଅଭିଯୋଗର ଜବାବ ରଖିଛି ବିଜେଡି।
ପୁରା ସେସୁରୁ ହାତ ଧୋଇବା ପାଇଁ ବାହାରିଛନ୍ତି ଯେ 100% ବିକିକିରି ସେସୁଠୁ ପୁରା ହାତ ଛଡେଇ ଦେବେ। ଏତିକି କଥା ମୋର ମୋଟାମୋଟି ଆପଣଙ୍କ ପାଖରେ ରଖିବାକୁ ଥିଲା। ବିଡ୍ ଡକ୍ୟୁମେଣ୍ଟ ମୋ ପାଖରେ ଅଛି, କୋଉଭଳି ଭାବରେ ରାଜ୍ୟ ସରକାର ତାକୁ କୋହଳ କରିକି ଭଲ କମ୍ପାନୀ ମାନଙ୍କୁ ବାହାରେ ରଖିଛନ୍ତି ଏବଂ ଖରାପ କମ୍ପାନୀ ମାନଙ୍କୁ ପ୍ରବେଶ କରିବାକୁ ସୁଯୋଗ ଦଉଛନ୍ତି। ଆମକୁ ସନ୍ଦେହ ଯେ ଆଗାମୀ ଦିନରେ ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ସେସୁକୁ ପ୍ରାଇଭେଟ କମ୍ପାନୀ ହାତରେ ବିକି ଦେଇକିରି, ଟେକି ଦେଇକିରି ଲୋକ ଗ୍ରାହକଙ୍କ ପାଖରୁ ପୁରା ସମ୍ପୂର୍ଣ୍ଣ ଭାବରେ ହାତ ଧୋଇବା ପାଇଁକି ଚେଷ୍ଟା କରୁଛନ୍ତି।
2014 ମସିହାରୁ ଚତୁର୍ଥ ପାଳିର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସରକାର ହେବା ଦିନଠାରୁ ଏହିପରି ଅନେକ କଳ୍ପକଳ୍ପିତ ଗପ ଗପୁଛନ୍ତି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ପ୍ରତ୍ୟେକ ଦୈନିକ ସାମ୍ବାଦିକ ସମ୍ମିଳନୀ କରି। ଇଏ ହେଉଛି ତା ଭିତରୁ ଅନ୍ୟ ଆଉ ଗୋଟେ। କିଛି ଦସ୍ତାବିଜ ସେ ଦିଅନ୍ତି ନାହିଁ। ସେ କେବଳ ଘଟଣା ହେଉଛି ଭ୍ରମ ସୃଷ୍ଟି କରିବା ପାଇଁ, କନଫ୍ୟୁଜନ ସୃଷ୍ଟି କରିବା ପାଇଁ କିଛି କଥା କୁହନ୍ତି, ଯେଉଁ କଥାରେ କିଛି ଦମ୍ ନଥାଏ।
ତାହେଲେ ସେସୁ ଠିକଠାକ ଚାଲିଛି? ସେସୁ ଠିକଠାକ ଚାଲିଛି?
ସେସୁ ଠିକ୍ଠାକ୍ ଚାଲିଛି ନ ଚାଲିଛି ଏ ତ ନିଶ୍ଚିତ ଭାବରେ ଅନ୍ୟ ଏକ ପ୍ରଶ୍ନ।